ପଢ଼।
ସର୍ବସାହା ମାଟି କବିତାରେ କବି ମାନବର କେଉଁ ଭାବାବେଗକୁ ଜାଗ୍ରତ କରାଇବା ପାଇଁ ଆହ୍ୱାନ ଜଣାଇଛନ୍ତି? ସମଦର୍ଶିତା। କବି ଗଙ୍ଗାଧର ମେହେର କାହାକୁ ପାଟ ମଗଧ ବୋଲି କହିଛନ୍ତି? କଜଳପାତି ଚଢ଼େଇକୁ। ସ୍ୱାମୀଜୀ ଶାସ୍ତ୍ରକୁ ଆଲୋଚନାରେ ପରାସ୍ତ କରିବାର ଉଦ୍ଦେଶ୍ୟରେ ଆସିଥିବା ପଣ୍ଡିତମାନଙ୍କୁ ଦେଖି ଶ୍ରଦ୍ଧାନନ୍ଦଙ୍କ କ'ଣ ମନେ ପଡ଼ିଲା? ଠାକୁର କହିଥିବା ଗୋଟିଏ କଥା। ଏକାଧିକ ଅର୍ଥ ପ୍ରକାଶ କରୁଥିବା ଶବ୍ଦକୁ କେଉଁ ପଦ କୁହାଯାଏ? ଶ୍ଳେଷ ପଦ, ବିଶେଷ୍ୟ ପଦ, ଶ୍ଳିଷ୍ଟ ପଦ, ସଭଙ୍ଗ ପଦ। ଶ୍ଳିଷ୍ଟ ପଦ। ଭାରତୀୟ ଗୃହସ୍ଥ କାହା ସହିତ ସଂଶ୍ଳିଷ୍ଟ ନଥିଲା? ଅପସନ୍ ବି, ପାରିପାର୍ଶ୍ୱିକ ପଦାର୍ଥ। ଉତ୍କଳ କେଉଁମାନଙ୍କର ବାସଭୂମି ଅଟେ? ଅପସନ୍ ବି, ବୀରଯୋଦ୍ଧାମାନଙ୍କର। ଗୁରୁତ୍ୱ ଆରୋପ ପାଇଁ କିଏ ବାକ୍ୟର ଶେଷରେ ବସିପାରେ? ଅପସନ୍ ସି, ଯେକୌଣସି ପଦ। ଶତ୍ରୁ କେଉଁଠାରେ ବଳପୂର୍ବକ ପ୍ରବେଶ କଲେ ଧ୍ୱଂସ ହୋଇଯିବ ବୋଲି ପଠିତ କବିତାରେ ଭୀମଙ୍କ ସିଂହନାଦ ରଡ଼ିରେ କୁହାଯାଇଛି? ଅପସନ୍ ଏ, ବ୍ୟାସ ସରୋବର। ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ କେଉଁ ଅଳଙ୍କାର ହୁଏ? ଅପସନ୍ ବି, ଅନୁପ୍ରାସ। ଲେଖକ କାଠୁରିଆକୁ ଚେନା ଚୋପାରେ ସବୁ ଭଲ କରି ଗୋଟାଇ ଦେ ବୋଲି କାହିଁକି କହିଲେ? ଅପସନ୍ ସି, କୁକୁର। ଲେଖକ କାଠୁରିଆକୁ ଚେନା ଚୋପାରେ ସବୁ ଭଲ କରି ଗୋଟାଇ ଦେ ବୋଲି କାହିଁକି କହିଲେ? ଅପସନ୍ ସି, କୁକୁର ପାଦରେ ପଶିଯିବ ବୋଲି। ଭକ୍ତକବି ମଧୁସୂଦନ ରାଓ କେଉଁ ଧର୍ମ ଗ୍ରହଣ କରିଥିଲେ? ଅପସନ୍ ସି, ବ୍ରାହ୍ମ ଧର୍ମ। ପଛକୁ ଫେରି ନ ଚାହିଁ ଖାଲି ଆଗକୁ ଦେଖିବା କାହାର ନିୟମ ବୋଲି ଗଳ୍ପରେ ଉଲ୍ଲେଖ ଅଛି? ଗମନାଗମନର। ସପତସାଗର ମଧ୍ୟରେ କିଏ ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଡି, ଶର୍କରା। ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ଜନ୍ମଭୂମିକୁ କିଏ ବେଢ଼ି ରହିଛି? ଅପସନ୍ ଡି, ଚାଷଜମି। ଧର୍ମଭାବ ଓ ଈଶ୍ୱର ବିଶ୍ୱାସ ବିଜ୍ଞାନ କମାଇ ଦେଉଛି ବୋଲି ଅନେକ କ'ଣ କରିଥାନ୍ତି? ଅପସନ୍ ଏ, ଅଭିଯୋଗ। ମହାମାନବ ଶଙ୍ଖ ଶବଦେ ସମୁରେ ଦୁଃଖର ଜ୍ୱାଳା। ଏଠାରେ ସମୁ କେଉଁ ଅର୍ଥ ପ୍ରକାଶ କରୁଅଛି? ଅପସନ୍ ଏ, କମିଯାଉ। ଇନ୍ଦ୍ରିୟମାନଙ୍କୁ ଅତିକ୍ରମ କରି ଏହି ଅର୍ଥରେ ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କେଉଁ ଶବ୍ଦ ପ୍ରୟୋଗ କରାଯାଇଛି? ଅପସନ୍ ଡି, ଅତୀନ୍ଦ୍ରିୟ। ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଉଛି? ଅପସନ୍ ସି, ସମୁଦ୍ରର ଜଳ। ନୋଟିସ୍: ଏହି ଶବ୍ଦରେ ସ କାହିଁକି ହୋଇନାହିଁ? ବୈଦେଶିକ ଶବ୍ଦ ହୋଇଥିବାରୁ। ପ୍ରତ୍ୟେକ ଲୋକମାନେ, ଏହା କେଉଁ ଦୃଷ୍ଟିରୁ ଅଶୁଦ୍ଧ? ଅପସନ୍ ସି, ବଚନଗତ। ଦରବାର ରାଧାନାଥଙ୍କର କେଉଁ ଧରଣର କାବ୍ୟ? ଅପସନ୍ ଡି, ବ୍ୟଙ୍ଗକାବ୍ୟ। ସମ୍ପ୍ରଦାନ କାରକର ପଦ ବାକ୍ୟରେ କେଉଁଠି ବ୍ୟବହୃତ ହୁଏ? ଅପସନ୍ ବି, କର୍ମ ପରେ ବା ପୂର୍ବରୁ। ମହାପାତ୍ର ବାବୁ କେତେ ଘଣ୍ଟା କାର୍ ଡ୍ରାଇଭ୍ କରି ଆସିଥିଲେ? ଅପସନ୍ ଏ, 8। ନିମ୍ନୋକ୍ତ ମଧ୍ୟରୁ ଲକ୍ଷ୍ମୀକାନ୍ତଙ୍କର କେଉଁ ପୁସ୍ତକ କିଶୋରମାନଙ୍କର ପାଠପଢ଼ା ପାଇଁ ଉଦ୍ଦିଷ୍ଟ? ଅପସନ୍ ବି, ସାହିତ୍ୟ ସୁଧାକର। ବାକ୍ୟରେ କର୍ତ୍ତା ଓ କ୍ରିୟା ଥାଇ ମଧ୍ୟ ମନୋଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ନ ପାଇଲେ ତାହା କେଉଁ ବାକ୍ୟ ହେବ? ଅପସନ୍ ସି, ଖଣ୍ଡବାକ୍ୟ। ଲକ୍ଷ୍ମୀକାନ୍ତ କେଉଁ ସମ୍ପ୍ରଦାୟର ଥିଲେ? ଅପସନ୍ ଏ, ବୈଷ୍ଣବ। କଳିଙ୍ଗର ମହାରାଜା ବା ତାଙ୍କ କନ୍ୟା କ'ଣ କରିପାରିନଥିଲେ ବୋଲି ଗଳ୍ପରେ କୁହାଯାଇଛି? ଅପସନ୍ ବି, ଷଡ଼ଯନ୍ତ୍ର।
ମାଟିକୁ ମନୁଷ୍ୟ ଆଘାତ କଲେ ମଧ୍ୟ ସେ ତାକୁ କ୍ଷମା କରିଦିଏ କାହିଁକି? ଅପସନ୍ ସି, ମନୁଷ୍ୟକୁ ନିଜର ସନ୍ତାନ ବୋଲି ମନେକରି। ସଂସାରକୁ ତତଲା ଲୁହା କରେଇ ବୋଲି କହିବାର କାରଣ କ'ଣ? ଅପସନ୍ ବି, ସଂସାର ଜଞ୍ଜାଳରେ ଘାଣ୍ଟି ହୋଇ ମଣିଷ କଷ୍ଟ ପାଉଥିବାରୁ। ମାନବର କେଉଁଠି ଅପମାନ ସଞ୍ଚିତ ହୋଇ ରହିଛି ବୋଲି କବି କହିଛନ୍ତି? ଅପସନ୍ ସି, ମୁଣ୍ଡରେ। ମଗଧ ସେନାବାହିନୀକୁ ପରାସ୍ତ କରିବାକୁ ହେଲେ କେଉଁ ନୀତି ଆପଣାଇବାକୁ ହେବ ବୋଲି ରାଜେଶ୍ୱରୀ କହିଥିଲେ? ଅପସନ୍ ଡି, ଦୀର୍ଘଦିନ ଯୁଦ୍ଧ ଚଳାଇବା। କିଏ ନରସିଂହ ଦେବଙ୍କୁ ମହାନୁଭବ ବୋଲି କହିଛନ୍ତି? Option D, Sibei. କାହାପରି ସମାଧିରେ ଲୀନ ହେବା ପାଇଁ ନରେନ୍ଦ୍ରନାଥ ଇଚ୍ଛା କରିଥିଲେ? Option B, Sukadev. ଚାରି ପାଦରେ ଏକ ପଦ ହୋଇ ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦ 14 ଅକ୍ଷର ବିଶିଷ୍ଟ ଏବଂ ତୃତୀୟ ପାଦ 8 ଅକ୍ଷର ବିଶିଷ୍ଟ ହେଲେ କେଉଁ ଛନ୍ଦ ହୋଇଥାଏ? ଅପସନ୍ ଏ, ଶଙ୍କରାଭରଣ। ରାମ କୁଶଶଯ୍ୟାରେ ଶୟନ କରୁଥିବା କଥା ଶୁଣି ରାବଣର କ'ଣ ମନ୍ଦ ହୋଇଥିଲା? ଅପସନ୍ ସି, ବିରସ। ଶ୍ରୀଯୁକ୍ତ ଅନ୍ନଦାଶଙ୍କର ରାୟ ବଙ୍ଗଳା ଭାଷାକୁ ଆପଣାଇଥିଲେ କାହିଁକି? ମାତୃଭାଷାରେ ସ୍ୱାଭାବିକ ସ୍ଫୂର୍ତ୍ତି ହେଉଥିବାରୁ। କେଉଁ ଭାଷାକୁ ଉପରକୁ ଉଠାଇବା ପାଇଁ ଅନ୍ୟ ଭାଷା ବିରୋଧରେ ପ୍ରଚାର କରାଯାଇଥିଲା? ଅପସନ୍ ସି, ହିବ୍ରୁ ଭାଷା। ଅପସନ୍ ସି, ହିବ୍ରୁ ଭାଷା। କୃଷି କ୍ଷେତ୍ରରେ ଧାନ କେଉଁ ଋତୁରେ ସୁନା ରଙ୍ଗ ଧାରଣ କରେ? ଅପସନ୍ ଡି, ହେମନ୍ତ।
ଅପସନ୍ ଭୁଲ ଅଛି।
ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ରୂପ? କୋଶ୍ଚିନ୍ ଭୁଲ ଅଛି। ଏହି କୋଶ୍ଚିନ୍ର ଅପସନ୍ ଗୁଡ଼ିକ ଭୁଲ ଅଛି। ତମସା ନଦୀ ପାଇଁ କେଉଁ ଶବ୍ଦଟି ପ୍ରଯୁଜ୍ୟ ନୁହେଁ? ଅପସନ୍ ଡି, ରାଜଲକ୍ଷ୍ମୀ ହୃଦହାର। ପିଲାମାନଙ୍କୁ ଡେସ୍ ଉଚିତ ନୁହେଁ ଶୂନ୍ୟସ୍ଥାନ କେଉଁ ରୂଢ଼ି ପ୍ରୟୋଗ କରାଯିବ? ଅପସନ୍ ବି, ମୁହଁ ଦେବା। କେଉଁଠି ରୁ ର ସ ପରେ ନ ର ଣ ହୁଏ? ଅପସନ୍ ଏ, ଏକ ପଦ ମଧ୍ୟରେ। ସୁବ୍ରତ ପ୍ରୀତିଙ୍କୁ ଝରକା ବନ୍ଦ କରିବାରୁ ବାରଣ କଲେ କାହିଁକି? ଅପସନ୍ ବି, ବଂଶୀର ମୂର୍ଚ୍ଛନା ତାଙ୍କୁ ଚମତ୍କାର ଲାଗୁଥିଲା। ଆର୍ଷ ବଚନ ନିମନ୍ତେ କେଉଁ ଲୋକବାଣୀଟି ପ୍ରଯୁଜ୍ୟ? ଅପସନ୍ ସି, କବିତୁଣ୍ଡ ମେଣ୍ଢାମୁଣ୍ଡ। ପ୍ରଶାନ୍ତ ବନଦେଶରେ କ'ଣ ଲେଶମାତ୍ର ନାହିଁ? ଅପସନ୍ ଏ, ଚହଳ। ବାପା ଏତେ ଟଙ୍କା ଦେଲେ ଏହି ବାକ୍ୟର ଶେଷରେ କେଉଁ ଚିହ୍ନ ଲାଗିବ? ଅପସନ୍ ଡି, ବିସ୍ମୟସୂଚକ। ଅର୍ଥରେ କେଉଁ ରୂଢ଼ି ବ୍ୟବହୃତ ହୁଏ? ଅପସନ୍ ଏ, ବାଟ ଭାଙ୍ଗିବା। ଉପେକ୍ଷା କରିବା ଅର୍ଥରେ କେଉଁ ରୂଢ଼ି ବ୍ୟବହୃତ ହୁଏ? ଅପସନ୍ ଏ, ବାଟ ଭାଙ୍ଗିବା। କବିମାନେ ସମୁଦ୍ରରେ ଗିରି ପକାଇଲା ବେଳେ ଜଳ କେଉଁ ଶବ୍ଦ କରୁଥିଲା? ଅପସନ୍ ସି, ଫି ଫି। ଉଚ୍ଚ ପଦବୀରେ ରହି ଅତି ଗର୍ବଭାବ ପ୍ରଦର୍ଶନ କରିବା ଉଚିତ ନୁହେଁ। ଏହି ବାକ୍ୟରେ କେଉଁ ଲୋକବାଣୀ ବ୍ୟବହାର କରାଯାଇପାରିବ? ଅପସନ୍ ଏ, ଧରାକୁ ଶର ମଣିବା। କ'ଣ ବୁଝିପାରିଲେ କାଠୁରିଆ ଉତ୍ତ୍ୟକ୍ତ ହୋଇଯିବ ବୋଲି ଲେଖକ ଭାବିଛନ୍ତି? ଅପସନ୍ ଏ, ଲେଖକଙ୍କ ଆଚରଣରେ ଆତ୍ମୀୟତା ନାହିଁ।